ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ଅତ୍ୟାଧୁନିକ କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ। ପ୍ରଥମ କରି ରାଜ୍ୟର ଏକ ନିପଟ ମଫସଲ ଅଞ୍ଚଳରେ 25 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ କୁଞ୍ଚିଶୋଳ ଗାଁରେ ଭୁବନେଶ୍ୱରର କିମ୍ସ ଓ ଗୁଜୁରାଟର ଶୁଭ୍ରା ଫାଉଣ୍ଡେସନ ପକ୍ଷରୁ ଉଦ୍ଘାଟିତ ହୋଇଛି କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ। ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଓ କିସ୍ କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଡକ୍ଟର ଗିରୀଶ ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁ ଏହି ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ୟାଙ୍କ ଶ୍ରେୟ କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯିବ ଆଉ ମୋ ଧର୍ମପତ୍ନୀ ସ୍ମିତା ମୁର୍ମୁ। ଏଇ ଗାଁ ମାଟିରେ ସେ ଆସିକି ହେଲ୍ଥ କ୍ୟାମ୍ପ କରୁଥିଲେ। ଏଇଠି କୌଣସି ଜାଗା ମିଳୁନଥିଲା। କେତେବେଳେ କେଉଁ କମ୍ୟୁନିଟି ହଲ୍, କେତେବେଳେ କେଉଁ ସ୍କୁଲରେ କରିବାକୁ ପଡୁଥିଲା। ତେଣୁ ଆମେ ବହୁତ ପ୍ରଥମରୁ ଅଚ୍ୟୁତ ବାବୁ ଯେତେବେଳେ ଆସିଲେ, ଗୁଜୁରାଟ ଆସିଥିଲେ, ସେହି ସମୟରେ ଆମ ସ୍ୱପ୍ନ ଥିଲା ମୟୂରଭଞ୍ଜରେ କିଛି କରିବା। ଏଇ ଅଞ୍ଚଳରେ ଆମେ ଭାବିଲୁ, ଆହୁରି ବି ଭାବିଛୁ, ଭଗବାନ ଯଦି ଚାହିଁବେ ଅନ୍ୟ କିଛି କାମ କରିବାର ଅଛି। ଆଉ ଅଚ୍ୟୁତ ବାବୁ ତ ସାମ୍ନାରେ ରହିଲେ, ତାଙ୍କ ଭଳି ମାନେ ଜଣେ ବ୍ୟକ୍ତି ମିଳିବା ବହୁତ ମୁସ୍କିଲ। ପୁରା ଭାରତରେ ଖୋଜିଲେ ମୁଁ ଆଉ ଦେଖିନି, ବହୁତ ଜାଗାରେ ମୁଁ ଦେଖିଛି, ଅଛନ୍ତି, ତାଙ୍କ ପାଖରେ ଗୁଡ଼ାଏ ପୁଅ ଅଛନ୍ତି, ସେମାନେ ଅନ୍ୟ କାମ କରୁଛନ୍ତି, କିନ୍ତୁ ଏଇଭଳି ଆଦିବାସୀ ବିସ୍ତାର, ଆଦିବାସୀ ପିଲାମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ ତାଙ୍କ ଡେଡିକେସନ, ଏଇଟା କେହି କରିପାରିବେନି।
ବେତନଟୀର କୁଞ୍ଚିଶୋଳ ଗାଁ ହେଉଛି ଓଡ଼ିଶା ତଥା ଭାରତର ଗର୍ବ ଓ ଗୌରବ। ଜମ୍ମୁ କାଶ୍ମୀରର ପ୍ରଥମ ଏଲ୍ଜି ତଥା ଭାରତର ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଗାଁ ହେଉଛି ଇଏ। ଏଠାରେ ଏହି ରୁରାଲ ହସ୍ପିଟାଲ ପାଇଁ ଶୁଭ୍ରା ପ୍ରିୟମ୍ବଦା ଫାଉଣ୍ଡେସନ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିବା ବେଳେ କିମ୍ସ ହସ୍ପିଟାଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଓ ସମସ୍ତ ପ୍ରଶାସନିକ ଦାୟିତ୍ୱ ବହନ କରୁଛି। ଚିକିତ୍ସାଳୟର ସମସ୍ତ ଅତ୍ୟାଧୁନିକ ମେସିନ୍ ଓ ପରୀକ୍ଷା ବ୍ୟବସ୍ଥା କିମ୍ସ ପକ୍ଷରୁ ଯୋଗାଇ ଦିଆଯାଉଛି। ଆମ୍ବୁଲାନ୍ସ ସେବା ମଧ୍ୟ ଏହି ଚିକିତ୍ସାଳୟରେ ଉପଲବ୍ଧ। କିମ୍ସ ଓ ଶୁଭ୍ରା ହସ୍ପିଟାଲ ଦ୍ୱାରା ବେତନଟୀ ତଥା ସ୍ଥାନୀୟ ଅଞ୍ଚଳର ଜନଜାତି ଓ ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଛନ୍ତି ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ନିଜ ଜୀବନ ସମାଜସେବାରେ ଉତ୍ସର୍ଗ କରିଥିବା ଡକ୍ଟର ସାମନ୍ତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଆଗକୁ ଆହୁରି ଅନେକ ସେବା ଯୋଗାଇ ଦେବେ ବୋଲି କହିଛନ୍ତି ଡକ୍ଟର ଗିରୀଶ ମୁର୍ମୁ।
କିମ୍ସ ଶୁଭ୍ରା ହସ୍ପିଟାଲ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଏ ଏରିଆରେ ଜମି ଜମା ମିଳିବା ବହୁତ ମୁସ୍କିଲ ଥିଲା। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ କହୁଥିଲି ଯେ ଆପଣ ଟିକେ ଦେଖନ୍ତୁ। ତାପରେ ଆମେ 4-5 ମାସ ତଳେ ଏଇଟା ଗୋଟେ MOU ତାଙ୍କ ସହିତ ସାଇନ୍ କରାଇଲେ। ସାଇନ୍ କଲା ପରେ ଏଇ ଜିନିଷଟା ଆଜି ଆରମ୍ଭ ହେଇଛି। ବହୁତ ଖୁସିର ଦିନ ଆଜି। ବେସିକାଲି ତାଙ୍କ ଫାଉଣ୍ଡେସନ ଆଉ ଅଚ୍ୟୁତ ବାବୁଙ୍କର ଉଦ୍ୟମରେ ଏଇଟା ହେଇଛି। ତେଣୁ ସମସ୍ତ ଯେତେ ଆଙ୍କର ଯେଉଁ ଶ୍ରେୟ ଯିବ, ଏଇ ଯେଉଁ ଦୁଇ ଜଣଙ୍କୁ ଯିବ।
ତେବେ ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିବିରରେ ଚିକିତ୍ସା ସେବା ଯୋଗାଇ ଦେଇଥିଲେ କିମ୍ସ ମେଡିକାଲର ବିଶେଷଜ୍ଞ ଡାକ୍ତର। ସ୍ୱାସ୍ଥ୍ୟ ଶିବିରରେ ପ୍ରଥମ ରୋଗୀ ଭାବରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଶିବିରରେ ଗାଁର ବିଭିନ୍ନ ଲୋକଙ୍କର ଚିକିତ୍ସା କରାଯାଇଛି।
ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଗାଁ ଲୋକଙ୍କ ପାଇଁ ଏତେ ସୁନ୍ଦର ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ସହିତ ସର୍ଭିସ, ଟେଷ୍ଟ ସହିତ ସର୍ଭିସ ଏବଂ କିମ୍ସ ଭଳି ଗୋଟେ ହସ୍ପିଟାଲରୁ ଅଭିଜ୍ଞ ଡାକ୍ତରମାନେ ଗ୍ରାମାଞ୍ଚଳରେ ଉପଲବ୍ଧ ହେବା, ଏ ପରିକଳ୍ପନାକୁ ଧନ୍ୟବାଦ। ତେଣୁ ଉଭୟ ଯେଉଁ ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଗିରୀଶ ଚନ୍ଦ୍ର ମୁର୍ମୁ ମହୋଦୟ, ଉଭୟ ଉପସ୍ଥିତ ହେଇଛନ୍ତି, ଗାଁ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି କିମ୍ସ ସୋବ୍ରା ହସ୍ପିଟାଲ, ରୁରାଲ ହସ୍ପିଟାଲ, ଯେଇଟା ଆମ ଗାଁ ପାଇଁ, ମା ପାଇଁ, ମାଟି ପାଇଁ ଏକ ଉତ୍ସର୍ଗ।
ତେବେ ଉଦ୍ଘାଟନୀ ଉତ୍ସବରେ କିମ୍ସ ଡେପୁଟି ସୁପରିଟେଣ୍ଡେଣ୍ଟ ଡକ୍ଟର ହରିଶ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, କିମ୍ସ ସୁପରିଟେଣ୍ଡେଣ୍ଟ ଡକ୍ଟର ମାନସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ କୁଞ୍ଚିଶୋଳ ଗାଁରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।